ପଦ୍ମାବତୀ କରିଅଛି ସେଇ ପଥେ ଗତି।
ରଖିଦେଲୁ।
ତାହାର ଅଟଇ ଗୋଟିଏ ପୁଅ, ଗୋଟିଏ ତିନୋଟି ଝିଅ। ଝିଅ ବୁଲନ୍ତି ମାତା ତୁମେ
ପତ୍ର ଆଣିଲୁ।
ଏମନ୍ତ ବୋଲି ପ୍ରବଳ କାଳେ ପୂଜା କୋଡ଼ା ଦିଅ ସେ ବୋଲିଲେ। ଏମନ୍ତ କାଳେ ପ୍ରଭୁ କହିବ ଛୋର ମନେ।
ଯିବୁ। ଏଇଠି ତ ଅଳ୍ପ ଅଛି।
ଧର ଧର।
ଆଉ କୁଆଡ଼େ ବଜା ହଉଛି ଗୋ।
ଜହ୍ନି ଫୁଲ ଆଣିବ ବୃନ୍ଦାବତୀଙ୍କ ମଣ୍ଡଳେ। ସବୁ ନେଇବ ସର୍ବ ମୁଣ୍ଡରେ ମାଳି ହୁଳହୁଳି ଦେବ।
କଣ ଆଉ ସପୋଜ ସିଏ ଉଲ୍ଲେଖ କରୁଛି, ଏଇନା ଧୋଇ ନାହିଁ ଯଦି ବଜା ହଉଛି ଗୋ।
ଆହୁରି କଥାଏ ଶୁଣ ସୁଜନ। ଆହୁରି କଥାଏ କହିବ ଶୁଣ। ମଣିଷ ଜହ୍ନି ଫୁଲ ଚୌରାଶୀ ଦେଶେ ରାଜା ଥିଲା, ଜହ୍ନି ଫୁଲ ତା ଝିଅ କୁଣ୍ଡାଇଲା।
ଆଉ ତାଙ୍କ ଥାଳିରେ ଖଣ୍ଡ ଖଣ୍ଡ ନଡ଼ିଆ ଦିଆହବନି?
ତିନି ବାଲୁକା ହାତକୁ ନା ଖଣ୍ଡ ଖଣ୍ଡ ହୋଇଗଲା ମେନ।
ଆକା ଭଲ ଲାଗିଲା।
କାନ୍ଦିଣ ମାତା ଆଗରେ କହଇ, କିମ୍ବା ମୋ ହାତ ଏମନ୍ତ ହୁଅଇ।
ଏଇ ଛାଡ଼ ନେବେ।
ହାତ ଦେଖି ତାର ମାତା କହଇ, କିମ୍ବା ହାତ ଏମନ୍ତ ହୁଅଇ।
ଖାଇଲେ ଗୋଟେ ଦବ।
ପ୍ରଭୁ ଦେଖି କହିଲେ ନାହିଁ ଏକମାତ୍ର ଝିଅ ଦେଖ।
ଦବ।
କିମ୍ବା ମୋ ହାତ ତାହାର କହଇ। କହିଲେ ବିଧାତା ହାତେ ହାତ।
ନଡ଼ିଆ ଦୁଆଁ ହବ।
ବୃନ୍ଦାବତୀ ତାର ଜାଣିନ ମନେ ରାଣୀ ବ୍ରାହ୍ମଣୀକୁ ଗଲେ କି ଶୁଣ। ତାହାର ଘର ଭିତରକୁ ଗଲେ କିମ୍ବା କାନ୍ଦୁଛୁ ବୋଲି ବୁଲାଇଲେ।
ବେଗେ ବେଗେ ବହି ପଡବେ।
କାନ୍ଦିଣ ସେଇ କାମିନୀ ବୋଲାଇ ଦି ଜଣ ହାତ କିମ୍ବା ମିଳିଲେ। ଶୁଣି ରାଣୀ ବ୍ରାହ୍ମଣୀ ପଚାରିଲା, କେଉଁ ଫୁଲ ଛିଡ଼ାଇଲା?
ସଇଲା। ସଇଲା କତରା।
ତାହାର ଜହ୍ନି ଗୋଟାଏ ଥିଲା ଏକ କହିବା କଥା ଜହ୍ନି ଉଷା
କଣ ଲେଖା ହୁଏ ସେଟା ଦେଖିନା କଣ ପାଇବୁ ଆମେ? ଆମେ କଣ ପାଇବୁ? ଆମେ ଝିଅ ପାଇବୁ ନା ପୁଅ ପାଇବୁ?
ଖାଇଲେ ଦେଇଦେଲେ ନଡ଼ିଆ ଦିଆ ହେଲା।
ଏମନ୍ତ ବୋଲି ଔଷଧ ଦେଲେ। ବାଲୁକା ହାତ କଣ
ନାଇଁ, ତୁ ଇଆ ଯାନି ମ, ବଜା ଯାଉଛି ସପୋର୍ଟ ପାଇଁ।
ଔଷଧ ଦେଲେ ବୃନ୍ଦା ବ୍ରାହ୍ମଣୀ। ତହିଁ କେତେ ଦିନ ଗଲା, ବାଲୁକା
କାଲି ପାଇଁ ଅଛି ବ୍ୟାଗରେ ଅଛି ଦିଟା।
ପିଲାମାନେ
କାଳୀ ପୂଜା।
ଝିଅକୁ ମୁଁ ବି ଦେଖିନି, ଝିଅ ତୁ ଝିଅ ମାନେ ବୁଝିଲା ଚାରିଟା କି ଛଅଟା ଝିଅ ନା ହେଟା
ପିଲାମାନେ ଦେଖିଲା ମାତାଙ୍କ ଆଗରେ ଯାଇ କହିଲେ।
କହିବା ନାହିଁ ମ।
ଏଇଟା ଝିଅ।
ମାତା ଭୁଲିଲେ
କିଏ ମାଙ୍କଡ଼ ଫାଙ୍କଡ଼ ଅଛି କଣ ହଉଛି?
ପଞ୍ଚମ ଖଣ୍ଡ ଜହ୍ନି।
ଆଉ
କୁଆଡ଼େ ଆଉଛୁ କିରେ ବାପୁଣ ଫାପୁଣ ଗୁଡ଼ା? ଦେହୁଲୁ କଥା ବାପୁଣ ଲୋକ ପଳେଇଲେନି।